ଆଜି କ୍ୟାବିନେଟ୍ରେ ଆଉ ଯେଉଁ ପ୍ରୋଜେକ୍ଟ, ଆଉ ଯେଉଁ ପ୍ରପୋଜାଲ ସବୁ ମଞ୍ଜୁର ହେଇଛି, ସେ ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ତାହା ହେଉଛି ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଏବଂ ରିସର୍ଚ୍ଚ ବିଲ୍ 2021। ତାକୁ କ୍ୟାବିନେଟ୍ ଆଜି ପାସ୍ କରିଛନ୍ତି। ଏହାଦ୍ୱାରା ଭୁବନେଶ୍ୱରରେ ଥିବା ସିଇଟି କୁ ଗୋଟେ ଅପଗ୍ରେଡ୍ କରାଯିବ ନନ୍ ଆଫିଲିଏଟେଡ୍ ୟୁନିଟାରୀ ୟୁନିଭର୍ସିଟିକୁ, ଯାହାର ନାଁ ହେବ ଓଡ଼ିଶା University of Technology and Research। ଏବଂ ଏହାଦ୍ୱାରା ସିଇଟିରେ ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଏଜୁକେସନ୍ ସହିତ PhD, research ବିଭିନ୍ନ ଫିଲ୍ଡରେ ଯଥା ଇଞ୍ଜିନିୟରିଂ, ସାଇନ୍ସ, ଟେକ୍ନୋଲୋଜି ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି, ଆର୍କିଟେକ୍ଚର, ମ୍ୟାନେଜମେଣ୍ଟ ଏସବୁ ଫିଲ୍ଡରେ ଆହୁରି ଭଲ ଭାବରେ ଟ୍ରେନିଂ, ରିସର୍ଚ୍ଚ ଏସବୁ କରିହେବ, ଏକ୍ସଟେନସନ୍ ଆକ୍ଟିଭିଟି କରିହେବ। ତା ଛଡ଼ା ସେମାନେ ସିଇଟି ମଧ୍ୟ ଇଣ୍ଡଷ୍ଟ୍ରିମାନଙ୍କ ସହିତ MOU ଏସବୁ ସାଇନ୍ କରିପାରିବ ଏବଂ ତାର କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ରହିବ। ଏବଂ ଏଇ ଯେଉଁ ଅପଗ୍ରେଡେସନ୍ ହେବା ଦ୍ୱାରା ୟୁନିଭର୍ସିଟିକୁ ସିଇଟି ବିଭିନ୍ନ ୟୁନିଭର୍ସିଟି, ଭାରତ ଏବଂ ଭାରତ ବାହାରେ ଥିବା ବିଭିନ୍ନ ୟୁନିଭର୍ସିଟିମାନଙ୍କ ସହିତ କୋଲାବୋରେଟ୍ କରିପାରିବ ଏବଂ ଆହୁରି ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ରିସର୍ଚ୍ଚ ଏବଂ ଏଜୁକେସନ୍ ଇତ୍ୟାଦି ଯୋଗାଇ ଦେଇପାରିବ।